ବାରିପଦା ବେତନଟୀ 18 ନମ୍ବର ଜାତୀୟ ରାଜପଥ କୃଷ୍ଣଚନ୍ଦ୍ରପୁର ଛକ ପାଖରେ ଇନ୍ଦ୍ରାଣୀ ନାମକ ଏକ ଘରୋଇ ବସ୍ ଓଲଟିଛି। ବସ୍ଟି ରାଇରଙ୍ଗପୁରରୁ ବାରିପଦା ଦେଇ ଭୁବନେଶ୍ୱର ଯାଉଥିବା ବେଳେ ରାତି 1ଟା ବେଳକୁ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ପ୍ରାଥମିକ ପର୍ଯ୍ୟାୟରେ ବସ୍ ଓଲଟିବାର କାରଣ ଜଣାପଡ଼ିନଥିବା ବେଳେ ହୁଏତ ଭାରସାମ୍ୟ ହରାଇ ଓଲଟି ଯାଇଥିବାର ଅନୁମାନ କରାଯାଉଛି। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ଦୁର୍ଘଟଣାର ଖବର ପାଇ ମଧ୍ୟରାତ୍ରରେ ଜାତୀୟ ରାଜପଥର ଆମ୍ବୁଲାନ୍ସ, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ଅବସ୍ଥାରେ ବାରିପଦା PMR medical college and ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଥିଲା। ଅଧିକାଂଶ ଆହତ ଯାତ୍ରୀ ପ୍ରାଥମିକ ଚିକିତ୍ସା ପରେ ଫେରିଯାଇଛନ୍ତି। ବେତନଟୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ଟିକୁ ଜବତ କରିବା ସହ କାଗଜପତ୍ର ଯାଞ୍ଚ ସହ ଦୁର୍ଘଟଣାର କାରଣ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି।